ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
ପଦେ କଥା ଏମିତି ରେଖା ଟାଣି ଦେଇଛି ହୃଦୟରେ, ଏ ଯାବତ ସେ ଘା ଲିଭୁନି।
ବେଶ। ନା।
ହୃଦୟରେ ରେଖାପାତ ହେଇଛି, ଆଖିରେ ନୁହଁ ମନ ଭିତରେ କୋହ, ଶତ ବଜ୍ର ଚୁଳି ଭେଦ କଲା ଭଳି ହୃଦୟରେ ବାରମ୍ବାର ରେଖାପାତ ହଉଛି ଗୋଟାଏ କଥା, ପ୍ରତିଶୋଧ ଆଶା।
ବେଶ।
କିନ୍ତୁ ନିରୁପାୟ, ଗରିବ ବ୍ରାହ୍ମଣ, ଜାତି ଶ୍ରେଷ୍ଠ, ସମାଜରେ ପ୍ରତିଷ୍ଠିତ, ଏତେ ବଡ ଆଘାତ ପାଇ ଆଖିରୁ ଲୁହ ଧାର ବହୁଛି, ନୀରବରେ ବସିଛନ୍ତି।
ହଁ। ବାସ୍। ଆଜ୍ଞା। ହଁ ହଁ। ବେଶ। ହଁ। କାନ୍ଦୁଛନ୍ତି ଆଉ।
ପିଲାମାନେ ସବୁ ଗଲେ ପାଠ ପଢିବା କଥା, ଗୁରୁ କାନ୍ଦୁଛନ୍ତି, କୋଉ ପାଠ ପଢେଇବେ ଆଉ?
ହଁ। ଆଜ୍ଞା। ନା ନା।
ଆଚ୍ଛା, ପିଲା କଣ ପଚାରି ପାରିଲେ, ହେ ଗୁରୁଜୀ ଆପଣ କାହିଁକି କାନ୍ଦୁଛନ୍ତି? ପିଲା ପଚାରିବାକୁ ତାଙ୍କର ସତ୍ସାହସ ନାହିଁ।
ନାଇଁ, କାହିଁକି?
କାହିଁକି ନା ତତ୍କାଳୀନ ଅବସ୍ଥା, ପାଠ ପଢା ଦେଖନ୍ତୁ, ସେ ପାଠ ପଢା ଆଉ ଏ ପାଠ ପଢା ଭିତରେ ଫରକ ଅନେକ।
ଆଜ୍ଞା। ଅନେକ।
ଆଉ କଣ ସେ ପ୍ରାଚୀନ ସଭ୍ୟତା ଅଛି, ପ୍ରାଚୀନ ପରମ୍ପରା ଅଛି, ମଧୁ ବର୍ଣ୍ଣବୋଧ ଅଛି, ନା ଯୁକ୍ତାକ୍ଷର ଅଛି?
ନା ନା। ନା। ନାଇଁ। ନା।
ଆଉ ସେ ବେଳ ଗଲାଣି, ସେ କାଳ ଗଲାଣି।
ହଁ। ଆଜ୍ଞା।
ଆଜି ଆମେ ଯୋଉଠି ପହଞ୍ଚିଛେ ସିଏ ନଗ୍ନ ସାହିତ୍ୟ ଉପରେ ପାଦ ଦେଇଛି।
ଆଜ୍ଞା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କୂଳ ଭାସି ଯାଉଛି।
ଅତୀତ ପରମ୍ପରାକୁ ଦେଖିଲା ବେଳେ ଗୁରୁ ଶିଷ୍ୟ ଭିତରେ ଯୋଉ ଭାବ, ସେଦିନର ଭାବ, ଗୁରୁଙ୍କୁ ଶିଷ୍ୟ ଏତେ ଡରୁଥିଲେ, କଥା କହିବାକୁ ଡରିଲେ, ପଚାରି ପାରିଲେନି, ଫେରି ଆସିଲେ।
ଆଜ୍ଞା। ନା। ହଁ।
ଏବେ ଜେଜେଙ୍କ ପାଖେ ମିଳିଲେ, ପଦେ କଥା କହିଦେଲେ, ଆଜି ବିଦୁଷ ମଣ୍ଡଳୀ ବସି ନ୍ୟାୟ ଶାସ୍ତ୍ର ବିବେକ କସି।
ଧନ ମାଇ ହୋ, ଧନ ମାଇ ହୋ, ଧନ ମାଇ ହୋ, ଧନ ମାଇ।
ପିତାମହ ଜେଜେଙ୍କ ପାଖରେ ପହଞ୍ଚିଲେ।
ହଁ।
କହିଲେ ଜେଜେଙ୍କ ପାଖରେ ପହଞ୍ଚିଲେ କାରଣ ଇଏ କଥାଟା ସମାଧାନ ହବ।
ହବ।
ଗୁରୁଙ୍କର ସମସାମୟିକ କହୁଛନ୍ତି ପିତାମହ ଭୀଷ୍ମ।
ଆଜ୍ଞା।
ଆମେ ସିନା କହିପାରୁନୁ ହେ ଗୁରୁଜୀ କାହିଁକି ଆପଣ କାନ୍ଦୁଛନ୍ତି, କିନ୍ତୁ ପିତାମହ ତ ପଚାରି ପାରିବେ।
ବାସ୍। ହଁ, ସେ ପଚାରି ପାରିବେ।
ଠିକ ଅଛି।
ହଉ।
ଏବେ ସବୁ ଭାଇ ବାହାରିଲେ, କହିଲେ ପିତାମହଙ୍କ ପାଖକୁ ଯିବା।
ହଁ। ଚାଲ ଯିବା।
ଜେଜେଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ପାଦ ତଳେ ନମସ୍କାର ଜଣେଇଦେଲେ। ଜେଜ ଖୁସି ହେଇଗଲେ, କହିଲେ ପିଲା ଆଶ୍ଚର୍ଯ୍ୟ, ପ୍ରଣାମ, କଲ୍ୟାଣ ମସ୍ତୁ।
ଏ ନମସ୍କାର। ହଁ ଜେଜ, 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 ପ୍ରଣାମ, ପ୍ରଣାମ ଜେଜ।
କହିଲେ ପିଲା ତମେ ତ ପାଠ ପଢି ଆସିଥିଲ, ଆଚ୍ଛା ପାଠ ପଢି ନ ଯାଇ ଏ ଅସମୟରେ ଅବେଳାରେ ମୋ ପାଖରେ କାହିଁ ପହଞ୍ଚିଲ?
ଆଜ୍ଞା। ଯାଇଥିଲୁ। ହଁ। ହଁ। କାମ ଅଛି।
ଭାଇମାନେ ହାତ ଯୋଡ଼ିଦେଲେ, କହିଲେ ଜେଜ ଆମେ ଗୋଟେ ସଙ୍କଟରେ ପଡିଛୁ, ଅସୁବିଧା ହେଇଯାଇଛି, ଆମେ କହିପାରୁନୁ।
ହଁ। ବାସ୍। ହଁ।
ନା କଣ କଥା? ନା ଗୁରୁ ସବୁଦିନ ଆମକୁ ପଢଉଥିଲେ, କିନ୍ତୁ ଆଜି ଗୁରୁ କାହିଁ କାନ୍ଦୁଛନ୍ତି, ଆଖିରୁ ଦି ଧାରେ ଲୁହ ଗଳି ଯାଉଛି। ପିତାମହ କହିଲେ ଗୁରୁଙ୍କୁ ପଚାରିଲେ ନା ଆମେ କେମିତି ପଚାରିବୁ, ଏଇଟା ବଡ ସାହସ ଆମର ନାହିଁ।
ସାହସ ନାହିଁ ଆମର। ନାଇଁ ନାଇଁ।
ନା ଠିକ ଅଛି।
ହଁ।
ଏ ପିଲାମାନଙ୍କୁ ସାଙ୍ଗରେ ଧରି ପିତାମହ ଭୀଷ୍ମ କାରଣ ବୁଝିବା ପାଇଁ ଗଲେ।
ବାସ୍। ହଁ। ଆଜ୍ଞା।
କହିଲେ 105 ନାତିଙ୍କୁ ଧରି
ଧନ ମାଇ ହୋ, ଧନ ମାଇ ହୋ, ଧନ ମାଇ ହୋ,
ପିତାମହ ଯାଆନ୍ତି ବାହାରି, ଆଜି ଗୁରୁଙ୍କ ପାଖେ ମିଳିଲେ, ତେଣେ ନମସ୍କାର ଜଣାଇଲେ।
ଧନ ମାଇ ହୋ।
ଗୁରୁଙ୍କ ପାଖରେ ପହଞ୍ଚିଲେ, 105 ନାତି ସମେତ ପିତାମହ ଭୀଷ୍ମ ପାଦ ତଳେ ପଡିଗଲେ।
ହଁ। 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 ଏ ନମସ୍କାର କର ଗୁରୁ, ଗୁରୁ, ଗୁରୁ ପ୍ରଣାମ, ପ୍ରଣାମ, ପ୍ରଣାମ ଗୁରୁ ପ୍ରଣାମ।
ଗୁରୁ ପ୍ରଣାମ, ଗୁରୁ ପ୍ରଣାମ। କିଛି ମନ ପଡୁନି କିରେ ଆଉ?
ପ୍ରଣାମ।
ଗୁରୁଙ୍କ ପାଦ ତଳେ ନମସ୍କାର ଜଣେଇଲେ।
ଆଜ୍ଞା।
ନମସ୍କାର ଯେତେବେଳେ କରିଦେଇଛନ୍ତି, ନମସ୍କାର କରିସାରିବା ପରେ ଇଏ ପିଲା ସିନା ଗୁରୁଙ୍କୁ ନମସ୍କାର କଲେ, କିନ୍ତୁ ଜେଜ ତ ବୟସରେ ବଡ, ଗୁରୁଙ୍କୁ ନମସ୍କାର କଲେ କାହିଁକି ନା ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ହଉଛନ୍ତି ବ୍ରାହ୍ମଣ।
ବାସ୍। ହଁ। ଆଜ୍ଞା। ବଡ। ଆଜ୍ଞା।
ବ୍ରାହ୍ମଣ ପାଦ ତଳେ ଇତର ଯେତେ ତିନି ଜାତି ଅଛନ୍ତି, ଯେତେ ବୟସ ଅଧିକା ହେଲେ ବି ନମସ୍କାର ଜଣେଇବା ବିଧେୟ।
ବାସ୍। ଆଜ୍ଞା। ବିଧେୟ।
ଆଉ ସେ ନମସ୍କାର ବିଧି ଅଛି, ସେ ପରମ୍ପରା ଅଛି, ଆଉ ନମସ୍କାର ସିଏ ନାହିଁ।
ନା ନାଇଁ।
ସବୁ ତ ଛୋଟିଆ ହେଲାଣି, ନମସ୍କାର କୁଆଡୁ ଆସିବ?
ନାଇଁ।
ଏବେ ଫୁଲ ପ୍ୟାଣ୍ଟ ଛାଡି 4ଟା ରାତିରୁ ଆପଣ ଦେଖିବେ ସବୁ ହାଫ ପ୍ୟାଣ୍ଟ ପିନ୍ଧି ମର୍ଣ୍ଣିଂ ୱାର୍କ କରୁଛନ୍ତି।
ଆଜ୍ଞା। ହଁ। ହାପ ହାପ।
କିଏ କାହିଁ ଫୁଲ ପ୍ୟାଣ୍ଟ ପିନ୍ଧିଲେ କଣ ଅସୁବିଧା ହବ?
କିଛି ନାହିଁ।
ପ୍ୟାଣ୍ଟ ଛୋଟିଆ, ନମସ୍କାର ସେଇ ତୁଳନାରେ ଛୋଟିଆ।
ହଁ।
ଜେଜେ ବାପା ଆମର ଥିଲେ, ବ୍ରାହ୍ମଣ ଯଦି ଘରକୁ ଆସୁଥିଲେ ପାଦ ତଳେ ଲମ୍ବା ହେଇ ପଡି ଯାଉଥିଲେ, ନନା ପ୍ରଣାମ।
ଆଜ୍ଞା। ହଁ। ପ୍ରଣାମ।
ଆଉ ସେ ଲମ୍ବା ହେଇ ପଡୁନାହାନ୍ତି।
ନାଇଁ।
ତାଙ୍କଠୁ ଜନ୍ମ ହେଲେ ଆମ ବାପା, ସିଏ ନମସ୍କାର ତ ଆଉ ଟିକେ ଛୋଟେଇ ଦେଲେ।
ବାପା କଣ କଲେ? କେତେ ଛୋଟେଇଲେ?
ସିଏ କଲେ କଣ ନା ଅଣ୍ଟା ଭାଙ୍ଗି ନମସ୍କାର ହେଲେ, ନନା ଜୁହାରେ।
ହଁ, ହଁ।
ଇଏ ସିନା ଅଣ୍ଟା ଭାଙ୍ଗିଦେଲେ ବାପା, କିନ୍ତୁ ପୁଅ ଆଉ ଶୋଇଲାନି କି ଅଣ୍ଟା ଭାଙ୍ଗିଲାନି।
ଆଜ୍ଞା। କେତେ ଛୋଟେଇଲା?
ଦେଖିଲା ପରେ କହିଲା ନନା ପ୍ରଣାମ, ଠିଆରେ ଦି ହାତ ଯୋଡ଼ିଦେଲା।
ହଁ। ପ୍ରଣାମ। ଆଜ୍ଞା।
କିନ୍ତୁ ଆମଠୁ ଯୋଉ କମ୍ପ୍ୟୁଟର ପିଲା ଜନ୍ମ ହେଲେଣି, ସିଏ ଆଉ ଦି ହାତ ମଧ୍ୟ ଯୋଡ଼ିବେନି, କହିବେ ନନା ନମସ୍କାର।
ହଁ। କଣ କରିବେ?
ଯୋଉଠି ନମସ୍କାର ଗୋଟେ ହାତକୁ ଆସିଲାଣି, ସଂସ୍କୃତି ପରମ୍ପରା କେତେ ପରିବର୍ତ୍ତନ ହେଲାଣି ଦେଖନ୍ତୁ।
ନମସ୍କାର। ଆଜ୍ଞା।
କିନ୍ତୁ ଆର୍ଯ୍ୟାବର୍ତ୍ତର ଜଣେ ଶ୍ରେଷ୍ଠ ପୁରୁଷ ମହାନୁଭବ ପିତାମହ ଭୀଷ୍ମ ବ୍ରାହ୍ମଣଙ୍କ ପାଦ ତଳେ ନମସ୍କାର କଲେ।
ଆଜ୍ଞା।
ଇଏ ଯେତେବେଳେ ନମସ୍କାର କରିଛନ୍ତି, ବ୍ରାହ୍ମଣ କଲ୍ୟାଣ କରିବେ।
ହଁ।
କଲ୍ୟାଣଟି ଗୋଟେ ଶ୍ଲୋକ ଆପଣମାନଙ୍କ ନିକଟରେ କହୁଛି।
ଆଜ୍ଞା।
ସେଦିନ କଲ୍ୟାଣ କରୁଛନ୍ତି ଗୁରୁ ଦ୍ରୋଣ। କହିଲେ ବିୟତା ଗ୍ରାଡା ରୁଢାଦ ଶିଖି ଜଳ ଶିରସି କୁଧାଟ ଦଧତ ଯା କରେ କରାଟ ଦେବଗଣାଟ ପରିବୃତ ସନ୍ତୋଷ ଅର ପଏଟ ଜନା ସନ୍ନିଧौ ଉଡ ବିଟ ଷ୍ଟ୍ରିଟ ଅଭୌ ସକ୍ଷିଣ ଯୁତಂ ଅବଧୌ ଭବ ଯତ୍କରେ ଓଇଟି ସଜ୍ଜା କନକ ସ୍ତବ ଧରା ପାତୁ ଭ ଚକ୍ରପାଣି ବିୟତ ଗ୍ରାରୁଢ ଜହ ବିୟତ ଗ୍ରାଡାରୁଢ ଜ।
ହଁ।
ବି କହିଲେ ଆକାଶ, ଅତ କହିଲେ ମାର୍ଗରେ, ଅଗ୍ର କହିଲେ ଉଡି ପାରନ୍ତି ପକ୍ଷୀମାନେ, ତା ଭିତରେ କ କହିଲେ ଶ୍ରେଷ୍ଠ ହେଲା ଗରୁଡ, ତା ଉପରେ ଆରୁଢ
ଆକାଶ ଆଜ୍ଞା। ହଁ। ହଁ। ବେଶ। ହଁ। ଜ।
ଆରୋହଣ କରନ୍ତି ଯିଏ, ସିଏ କିଏ ସେ ନା ଭଗବାନ ନାରାୟଣ।
ନାରାୟଣ।
କୁଧତ ଦଧତ ଯା କରେ, କୁ କହିଲେ ପୃଥିବୀ, ଧତ କହିଲେ ଧାରଣ କରିବା, ପୃଥିବୀ ଧାରଣ କରିଛି କାହାକୁ ନା ପର୍ବତ ମାନଙ୍କୁ।
ବେଶ। ଆଜ୍ଞା। ହଁ। ଆଜ୍ଞା।
ଯତ୍ କରେ ପର୍ବତ ଶୋଭା ପାଏ, ଯାହାଙ୍କ ହାତରେ ପର୍ବତ ଶୋଭା ପାଏ ଏବଂ ଭୂତ ନାରାୟଣ।
ହଁ। କୃଷ୍ଣଚନ୍ଦ୍ର।
ବାহ, କରାଟ ଦେବଗଣାଟ, କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି ଏବଂ ଭୂତ ନାରାୟଣ।
ଗୋଟେ। କୋରାଟ। ବେଶ। ରାଜା। ଆଜ୍ଞା। ହଁ। ବାସ୍। ନାରାୟଣ।
ଅବଧୌ ଭବ ଯତ୍ କରେ, ଅବଧୌ କହିଲେ ସମୁଦ୍ର, ତହିଁରୁ ଉଦ୍ଭବ ହେଇଛି ଶଙ୍ଖ, ଯାହାଙ୍କ ହାତରେ ପଞ୍ଚଜନ୍ୟ ଶୋଭା ପାଏ ଏବଂ ନାରାୟଣ।
ରେ। ବାସ୍। ଆଜ୍ଞା। ଏବଂ ତ ନାରାୟଣ।
ଅଇଟି ଉଡ ବିଟ୍ ଷ୍ଟ୍ରିଟ୍ ଆଭଉ, ଉଡ କହିଲେ ତାରା, ତହିଁରେ ଶ୍ରେଷ୍ଠ ହଉଛି ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ଏବଂ ଭୂତ ନାରାୟଣ।
ବେଶ। ଆଜ୍ଞା। ବେଶ। ନାରାୟଣ।
କହିଲେ ଅହିଟି ଶଯ୍ୟା କନକ ସ୍ତବ ଧର ପାତୁ ଭ ଚକ୍ରପାଣି, ଅହି କହିଲେ ସର୍ପ, ତହିଁରେ ଇଟି ଶ୍ରେଷ୍ଠ ଏବଂ ଭୂତ ଯିଏ ଅନନ୍ତ, ଯାହାଙ୍କର ଶଯ୍ୟା ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଚକ୍ରପାଣି। ବେଶ। ହଁ।
ଗୁରୁ କଲ୍ୟାଣ କରିଦେଲେ ସିନା, ଗୁରୁ କଲ୍ୟାଣ କରିଦେଲେ, କଲ୍ୟାଣ କରିସାରି ହସିଦେଲେ।
କରିଦେଲେ। ଆଜ୍ଞା। ହଁ।
ପିତାମହ ଭୀଷ୍ମଙ୍କୁ ପଚାରୁଛନ୍ତି ଗୁରୁ ଦ୍ରୋଣ, ହେ ପିତାମହ, ଏ ଅସମୟରେ ପିଲାମାନଙ୍କୁ ସାଙ୍ଗରେ ଧରି ମୋ ପାଖକୁ କାହିଁକି ଆସିଲେ?
ହଁ।
ଆଉ କଣ ଇଏ କହିବେ ପିଲା କହୁଥିଲେ ଆପଣ କାନ୍ଦୁଥିଲେ ବୋଲି?
ନାଇଁ ନାଇଁ।
ସାମାଜିକ ଦୃଷ୍ଟିଭଙ୍ଗୀକି ଦେଖିଲା ବେଳକୁ ଶାଳୀନତା ନଷ୍ଟ ହବ। ସେଇଠି ଗୁରୁଦ୍ରୋଣ ଟିକେ ବୁଲେଇ ବାଙ୍କେଇ କହିଲେ ଏମିତି ବାଗରେ ମୁଁ କଥା କହିବି, ଇଏ କାହିଁକି କାନ୍ଦୁଥିଲେ ବାଧ୍ୟ ହେବେ କହିବାକୁ।
ଆଜ୍ଞା।
ଆପଣ ମାନଙ୍କର ଏକଲବ୍ୟ ଗୁରୁ ଦକ୍ଷିଣା ନାଟକ ଗୋଟାଏ ଶ୍ଲୋକ।
ଆଜ୍ଞା। ଆଣ।
କହିଲେ ବିଦ୍ୟା ପରୀକ୍ଷା ସମୀକ୍ଷಂ ବୟಂ ତ ସମୁପାସ୍ମହେ କୁମାର ଶସ୍ତ୍ର ବିଦ୍ୟାୟା ଦାତା ସର୍ବେ ବିଚକ୍ଷଣା ଇଦାନୀ ଗୁରୁ ବେଦୟା ଦକ୍ଷିଣା କ୍ଷତ୍ରିୟ ସର୍ବେ ଶିଷ୍ୟର ବସନ୍ତ ଗୁରୁ ଇଚ୍ଛାନୁସାର।
କରିଛି।
କହିଲେ ହେ ଗୁରୁଜୀ, ମୋ ପିଲାମାନଙ୍କୁ ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି, ଯାତ୍ରା ସର୍ବେ ବିଚକ୍ଷଣା, ସବୁ ପାରଙ୍ଗମ।
ହଁ। ବେଶ। କଣ? ଆଜ୍ଞା।
ତେଣୁ ବୟଙ୍କ ସବୁ ପାସ୍ମୟ ଅହಂ ଆବାମ ବୟମ, ବୟମ କହିଲେ ଆମେ ମାନେ ଖୁସି ହବା ସହିତ ମୋ କୁମାର ମାନେ ନାତି ମାନେ ଖୁସି ହେଇଗଲେ।
ହଁ। ଆଜ୍ଞା। ବେଶ।
ତେଣୁ ସେଇ ଖୁସିରେ ପିଲାମାନେ ଗୋଟା ପଣ କରିଛନ୍ତି, ଗୁରୁ ଇଚ୍ଛାନୁସାର ତ ଦକ୍ଷିଣା, ଗୁରୁ ନିଜ ଇଚ୍ଛାରେ ଯାହା ଦକ୍ଷିଣା ମାଗିବେ ଆମେ ପ୍ରଦାନ କରିବୁ।
କରିବୁ।
ପିତାମହ କହିଲେ ଦକ୍ଷିଣା ମାଗିବା କଥା କହିଲେ, ଇଏ ବ୍ରାହ୍ମଣ କଣ ଯାଇ ତାଇ କଥା ପଡିଛି କି?
ହଁ। ନାଇଁ ନାଇଁ।
ଯାହାହେଲେ ଇଏ କହିଦେବେ କାହିଁ କାନ୍ଦୁଥିଲେ, କଣ ଦରକାର ଥିଲା, ମଣିଷର ଅଭାବ ନଥିଲେ କାନ୍ଦିବ କାହିଁକି?
ଆଜ୍ଞା।
ତେଣୁ ଏ ଅଭାବଟା ଇଏ କହିବେ। କହିଲେ ଗୁରୁ ଆପଣ କଣ ଦକ୍ଷିଣା ମାଗିବା କଥା ମାଗନ୍ତୁ।
ମାଗନ୍ତୁ।
ସେଇଠି ହସିଦେଲେ କିଏ ସେ ନା ଗୁରୁ ଦ୍ରୋଣ। କହିଲେ ମୁଁ ଗରିବ ବ୍ରାହ୍ମଣ, ଗଣ୍ଡିଏ ଖାଉଛି, ଖଣ୍ଡିଏ ପିନ୍ଧୁଛି, ଆଉ ଛୋଟିଆ ଛୁଆଟି ଅଶ୍ୱତ୍ଥାମା, ସେ ତ ରାଜ ପିଲାଙ୍କ ସାଙ୍ଗରେ ବଢିଲା, ଅସୁବିଧା କିଛି ନାହିଁ, ଆଉ ମୁଁ ଦକ୍ଷିଣା ମାଗିବି ମୋର କଣ ହବ?
ଦ୍ରୋଣ ହସିଲେ। ହଁ। ବେଶ। ହଁ। ଆଜ୍ଞା। ନାଇଁ।
ପିଲାମାନେ କହିଲେ ମୁଁ ସେତିକିରେ ଖୁସି।
ହଁ। ହଁ।
ହେ ପିତାମହ, ଆପଣ ପିଲାଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ।
ଫେରି ଯାଆନ୍ତୁ।
ପିତାମହ କହିଲେ କାହିଁକି କାନ୍ଦୁଥିଲେ ତ କଥା ବାହାରିଲାନି, ଅସୁବିଧା ହେଲା।
ଧରା ପଡ଼ିଲାନି ଆଉ। ହଁ।
ସେଇଠି ପିତାମହ ପୁଣି କହିଲେ ଆପଣ ସିନା ପାଠ ପଢଉଛନ୍ତି ବୋଲି ଗଣ୍ଡିଏ ଖାଉଛନ୍ତି, ଖଣ୍ଡିଏ ପିନ୍ଧୁଛନ୍ତି, ପିଲାମାନେ ପ୍ରତିଜ୍ଞା କରିଛନ୍ତି ଆପଣ ଯଦି ଦକ୍ଷିଣା ନ ନେବେ ସେ ଆଉ ପାଠ ପଢିବେନି, ତାହେଲେ ଆପଣ ପିନ୍ଧିବେ କଣ, ଖାଇବେ କଣ?
ଆଜ୍ଞା। ହଁ। ପଢିବେନି। ଚିନ୍ତା କରନ୍ତୁ।
ଦକ୍ଷିଣା ମାଗିବାକୁ ଆପଣ ବାଧ୍ୟ। ଏତିକି କଥା ଯେତେବେଳେ କହିଲେ, ପିତାମହ କହିଲେ ଏଥର ବୁଢା ଯିବ କୁଆଡେ, ରାଜ୍ୟ ଛାଡିବ ନହେଲେ ବାଧ୍ୟ ହେଇ କଥାଟା କହିବ।
ଧରା ପଡ଼ିବେ। ହଁ। ହଁ।
ଗୁରୁ ଦ୍ରୋଣ ଆଉ ବାଟ ପାଇଲେନି।
ନା।
କହିଲେ ପିତାମହ ଅଭାବଟା କହିବି ନିଶ୍ଚିତ, କିନ୍ତୁ ଯଦି ପୂରଣ ନ ହବ ତୁଣ୍ଡ କାହିଁକି ସାରିବି?
ହଁ। ହଁ। କିନ୍ତୁ କଣ?
ନା ଏକଥା ଅସୁବିଧା କିଛି ନାହିଁ, ସେ କଥା ସମାଧାନ ସରିଛି, ଆପଣ ଯାହା ମାଗିବେ ଆମେ ଦବାକୁ ବାଧ୍ୟ, ଏ କଥା ପ୍ରତିଶ୍ରୁତି ଦଉଛୁ।
ହଁ। ହଁ। ବାଧ୍ୟ ଦବୁ ତ ଆଉ। ଆଜ୍ଞା।
ଠିକ ଅଛି।
ହଉ।
ଇଏ ସେଇଠି କହିଲେ ଆପଣ ମାନଙ୍କର ଗୁରୁ ଦ୍ରୋଣ କହିଲେ ପୁରା ସକ୍ଷମ ନିଜ କୃତ ଖଳୁ ନିନୃତନ୍ତ ଦେଇ ସୂର୍ଯ୍ୟ ମତ ହୃଦୟ ନ ଧନ ବଲେ ପା ଦୃଷ୍ଟସ୍ୟ ତସ୍ୟ ନୃପେନ ଦ୍ରୁପଦସ୍ୟ ଶାସ୍ତୌ ବିୟତ ବଳରିପୁ ବିପୁଳಂ ଭବତ ବାହା।
ଶାଶୁ।
ଦକ୍ଷିଣା ମାଗନ୍ତୁ।
ମାଗନ୍ତୁ।
କହିଲେ ପିତାମହ, ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ସଖା ଥିଲେ, ମୈତ୍ର ଥିଲେ, ମୋ ନାଁ ଦ୍ରୋଣ, ତାଙ୍କ ନାଁ ଦ୍ରୁପଦ।
ପୁରା ସକ୍ଷମ। ବେଶ। ହଁ ହଁ। ଦ୍ରୁପଦ।
ମୁଁ ଭିକ୍ଷାର୍ଥୀ ବ୍ରାହ୍ମଣ, ସେ ପଞ୍ଚାଳ କଟକ ରାଜା।
ହଁ। ଆଜ୍ଞା।
ନାମ ସାମଞ୍ଜସ୍ୟ ଥିବା ଯୋଗୁଁ ଆମେ ମୈତ୍ର ବସିଲୁ।
ବେଶ। ଆଜ୍ଞା।
କିନ୍ତୁ ଏ ମୈତ୍ର ବସିବାର କିଛି ଦିନ ଯାଇଛି, ତେଣୁ କିଛି ଦିନ ବିତିଗଲା, ସେଠି ଅଶ୍ୱତ୍ଥାମା ଜନ୍ମ ହେଲା, ଆଉ କୃପି ମୋର ମରିଗଲା।
ଧନମାଳି ହୋ, ଧନମାଳି ହୋ, ଧନମାଳି ହୋ।
ମୈତ୍ର ବସିବାର କିଛି ଦିନ ଯାଇଛି, ମୋ ସ୍ତ୍ରୀ କୃପି ଅଶ୍ୱତ୍ଥାମାକୁ ଜନ୍ମ ଦେଇ ଇହଲୀଳା ସମ୍ବରଣ କଲା।
ବାସ୍। ହଁ ହଁ।
ମରି ଯାଇଛି ଯେତେବେଳେ ଛୋଟିଆ ପିଲାଟା ପଡିଛି, ଚିନ୍ତା କଲି ବାପା ମରିଯିବ, ମା ଯଦି ଅଛି ଦୁଃଖ କଷ୍ଟ କରି ପିଲାକୁ ମଣିଷ କରିଦବ।
ବେଶ। ହଁ। ବାସ୍।
ଯଦି ମା ମରିଯାଏ ବାପା କଣ ମଣିଷ କରିଦେଇ ପାରିବ?
ତାହେଲେ ପାରିବନି, ପାରିବନି ନା।
ପାରିବନି। କାହିଁକି ନା ଅସମ୍ଭବ କଥା।
କାହିଁକି?
ମୋ ସ୍ତ୍ରୀ ମରିଗଲା, ମୁଁ କେମିତି ପିଲାଟାକୁ ବଞ୍ଚେଇବି?
ହଁ
ଛୋଟିଆ ପିଲାଟା, ନୀଳ ଆଖି, ଜୁଳୁ ଜୁଳୁ କରି ମୁହଁକୁ ଚାହୁଁଛି, ପାଛଲେ ମମତା ହୁଏତ ରେଖାପାତ କରୁଥିଲେ ମଧ୍ୟ ହୃଦୟକୁ ଉପାୟ ନିରୁପାୟ।
ହଁ। ବାସ୍। ହଁ।
କିନ୍ତୁ ମନେ ପଡ଼ିଲା ମୋର ଜଣେ ମୈତ୍ର ଅଛନ୍ତି ପଞ୍ଚାଳ କଟକ ରାଜା, ଯଦି ତାଙ୍କ ପାଖକୁ ଯିବି ଗାଈଟିଏ ତ ମାଗି ଆଣିଲେ ପିଲା ମୁହଁରେ କ୍ଷୀର ଟୋପେ ଦେଇପାରିବି, ଏ ପିଲା ବଞ୍ଚିବ ସିନା।
ବାସ୍। ହଁ। ବଞ୍ଚିଯିବ ଆଉ।
ମୁଁ ଆଶା କଲି ମୈତ୍ର ମତେ ସାହାଯ୍ୟ କରିବେ, ଇଏ ନବଜାତ ଶିଶୁକୁ କୋଳରେ ଧରି ମୁଁ ଯାଇଛି ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ ଡାକିଲି।
ହଁ। ବେଶ। ହଁ। ଜୟ ପଞ୍ଚାଳ କଟକ ମହାରାଜଙ୍କର ଜୟ ହେଉ।
ଦୂତ ପଚାରିଲା, ତମେ କିଏ ସେ,
ମୁଁ ଜଣେ ଆଗନ୍ତୁକ ବ୍ରାହ୍ମଣ, ଆସିଛି ତମ ରାଜାଙ୍କ ପାଖକୁ।
କୁଆଡେ ଆସିଛ? କହିଲେ ମୋ ନାଁ ଦ୍ରୋଣ, ମୁଁ ଜଣେ ଆଗନ୍ତୁକ ବ୍ରାହ୍ମଣ, ତମ ରାଜାଙ୍କର ମୈତ୍ର, ଆସିଛି ଟିକେ ଦେଖା କରିବି।
ହଁ ହଁ। ମୈତ୍ର ମୁଁ।
ଦୂତ ସିନା ଜଣେଇଲା, ମଣିମା ଗରିବ ବ୍ରାହ୍ମଣ ଭିକ୍ଷାର୍ଥୀ ବ୍ରାହ୍ମଣ ଜଣେ ଆପଣଙ୍କର ମୈତ୍ର କଣ ଦେଖା କରିବେ, ତାଙ୍କ ନାଁ ଦ୍ରୋଣ।
ହଁ। ବେଶ।
ସେତେବେଳକୁ ଧନ ବଳରେ ବଳିଆନ ହୋଇ, ବାହୁ ବଳରେ ବଳିଆନ ହେଇ ମୈତ୍ର କଥା ଆଉ ମୈତ୍ରର ମନେ ନାହିଁ, ଚିହ୍ନି ପାରିଲେନି।
ଆଜ୍ଞା। ବେଶ। ଚିହ୍ନି ପାରିଲେନି ଆଉ? ନା।
ମଣିଷ ଯେତେବେଳେ ତଳୁ ଉପରକୁ ପଳେଇବ ଆଉ ସେ କଣ ତଳକୁ ଅନେଇବ?
ଆଜ୍ଞା। ନା।
କେହି ଅନେଇ ନାହାନ୍ତି ନା କେହି ହେଲେ ଅନାନ୍ତିନି।
ନାଇଁ। ନା।
କାହିଁକି ନା ଉଚ୍ଚ ପଦ ପାଇଲା ପରେ ଆଉ ତଳକୁ କିଏ ଅନଉଛି?
କାହିଁକି? ନା।
ପାଦ ତଳର ଧୂଳି ଆକାଶକୁ ଉଡ଼ିଲା ବେଳେ ସେ ଉପରେ ଥାଇ ଆଉ କଣ ତଳ କଥା ବିଚାର କରେ?
ହଁ। ବେଶ। ନା।
କିନ୍ତୁ ସମୟ ଯଦି ଆସିବ, ଅସରାଏ ବର୍ଷା ହେଲେ ପୁଣି ଯୋଉଠି ସେଇ ଯଥା ପୂର୍ବಂ ତଥା ପର।
କିନ୍ତୁ ଆଜ୍ଞା ସେଇ ତଳକୁ ଆସିବ। ତଥା ପରମ।
ତାହେଲେ ସମୟ ସବୁ କଥା।
ଆଜ୍ଞା।
ଏଠି ଯେତେବେଳେ ମୈତ୍ରକୁ ଚିହ୍ନି ପାରିଲେନି, କହିଲେ ଗରିବ ଠକ ବ୍ରାହ୍ମଣ ଦେଇ ଧନ ଲାଳସାରେ ମିଛ କହୁଛି, ତାକୁ ମାଡ଼ ଦେଇ ଦୁଆରୁ ତଡ଼ି ଦିଅ।
ହଁ ହଁ। ମିଛ କହିଲା। ହଁ ହଉ, ଠିକ ଅଛି, ଯାଉଛି।
ଏଠି ଦୂତ ସିନା ଯାଇଛି, ନିର୍ମମ ଭାବରେ ବ୍ରାହ୍ମଣକୁ ବାଡେଇଲେ।
ବେଶ। ହେ ବସାଇ।
କହିଲେ ଠକ ବ୍ରାହ୍ମଣ, ତମର ଏଠି ଆଉ ରହିବାର ନାହିଁ।
ହଁ। ନାଇଁ।
ଆମ ରାଜା କହୁଛନ୍ତି ତାଙ୍କର ଗରିବ ବ୍ରାହ୍ମଣ କେହି ମୈତ୍ର ନାହାନ୍ତି, ତମେ ଏଠୁ ଯା। ଧର୍ମକୁ ସାକ୍ଷୀ ରଖି ଫେରିଲି, ଆହା ଧର୍ମକୁ ସାକ୍ଷୀ ରଖି ଫେରିଲି ତୁମ୍ଭ ନାତି ନାମକୁ ସେଦିନ ହୃଦୟ ବିଦାରଣ ହେଇଯାଉଥାଏ।
ବାସ୍।
ମୁଁ ବ୍ରାହ୍ମଣ ଜାତି ଶ୍ରେଷ୍ଠ, ମର୍ତ୍ତ୍ୟରେ ଜଣେ ପୂଜ୍ୟ, ମତେ ପୁଣି ଗୋଟେ ଦୂତ ବାଡେଇଲା, ମୈତ୍ର ମତେ ଚିହ୍ନି ପାରିଲାନି, ଏ ପିଲାଟା ପାଇଁ ସିନା ମୁଁ ମାଡ଼ ଖାଇଲି, ଇଚ୍ଛା ହଉଥାଏ ଆତ୍ମହତ୍ୟା କରିଦେବି, କିନ୍ତୁ ମୁଁ ଯଦି ମରିଯିବି ଏ ପିଲାଟା ବଞ୍ଚିବ କେମିତି?
ହଁ। ଚିହ୍ନି ପାରିଲେନି। ହଁ। ଆଜ୍ଞା। କେମିତି ବଞ୍ଚିବ?
ଚିନ୍ତା କଲି, ମୁଁ ମରିଯିବି ସିନା, ମୁଁ ଦୁଃଖ କଲି, ଏ ପିଲାଟା ତ ମରିଯିବ। ମୋ ମୁହଁକୁ ଚାହିଁଦେଲା ବେଳେ ବିକଳରେ ଭାଙ୍ଗି ପଡିଲି।
ହଁ ହଁ।
ମୁଁ କହିଲି ନା, ଯେତେ ଦୁଃଖ କଷ୍ଟ ଆସୁ ପଛେ ଏ ପିଲା ପାଇଁ ମୁଁ ବଞ୍ଚିବି।
ମୁଁ ବଞ୍ଚିବି ଆଉ।
ଧାର ଧାର ନୟନ ରୁଧିର ବହି, ଧାର ଧାର ନୟନ ରୁଧିର ବହି, କି କାଳ କି କାଳ ଧାର ଧାର ଲୁହ ବହୁନି, ଖାଲି ରକ୍ତ ବହୁଛି। ନବଜାତ ଶିଶୁ କୋଳରେ ଟପ ଟପ ଲୁହ ପଡୁଛି ପିଲାଟା ଉପରେ।
ବାସ୍। ହଁ
ବ୍ରାହ୍ମଣ ଚିନ୍ତା କଲେ ମରିବି ନା ବଞ୍ଚିବି? ତଥାପି ବଞ୍ଚିବି।
ହଁ।
ଆଖିରେ ଆଗରେ ବିଦ୍ରୋହର ନିଆଁ, ମୁହଁରେ ଲକ୍ଷେ ପ୍ରଶ୍ନବାଚୀ, ବିପ୍ଳବ କରିବା ପାଇଁ ଇଚ୍ଛା, କିନ୍ତୁ ନିରୁପାୟ, କଣ କରିବି, ଶକ୍ତିହୀନ ମୁଁ।
ବାସ୍। ଉପାୟ ନାହିଁ। ହଁ।
କାନ୍ଦି କାନ୍ଦି ତମରି ରାଜରାସ୍ତାରେ ଯାଉଥିଲି, ପିଲାମାନେ ସବୁ ଖେଳୁଥିଲେ, ଲାଲ ପେଣ୍ଡୁଟା ଗଭୀର କୂଅ ଭିତରେ ଗଳି ପଡିଲା।
ବାସ୍। ହଁ। ଆଜ୍ଞା।
ପିଲାମାନେ କୂଅଟାକୁ ଚାହିଁଛନ୍ତି, ପେଣ୍ଡୁ ଉଦ୍ଧାର ହଉନି।
ହଉନି।
ପଚାରିଲି କଣ ପିଲା ଚାହିଁଛ? ଗଭୀର କୂଅରେ ପେଣ୍ଡୁ ଗଳି ପଡିଲା। ତମେ ପରା କ୍ଷତ୍ରିୟ, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି।
ହଁ।
କୂଅଟାରୁ ଯଦି ପେଣ୍ଡୁ ଉଦ୍ଧାର ହେଇପାରୁନି, କାଲି ବହିର୍ଶତ୍ରୁ ମୁଖରୁ ଦେଶକୁ କେମିତି ରକ୍ଷା କରିବ? ଅସମ୍ଭବ ତ ତମ ଦ୍ଵାରା।
ଘାସଟା ମନ୍ତ୍ର କରି ଫିଙ୍ଗିଦେଲି, ଘାସରେ ଲାଗି ଲାଲ ପେଣ୍ଡୁଟା ଉପରକୁ ଆସିଲା।
ଆଜ୍ଞା। ଆସିଗଲା ଆଉ।
ପିଲାମାନେ ଦୌଡ଼ିଗଲେ, କହିଲେ ଜେଜ, ଜଣେ ବ୍ରାହ୍ମଣ ଆମ ରାଜରାସ୍ତାରେ ଯାଉଥିଲେ, ଗଭୀର କୂଅ ଭିତରୁ ଘାସ ଦ୍ୱାରା ପେଣ୍ଡୁଟା ପଦାକୁ ଆଣିଲେ।
ହଁ। ଆଜ୍ଞା। ହଁ। ଆଣିଲେ ହେରି ଆଉ।
ପିତାମହ ଚିନ୍ତା କଲେ, ଏଡେ ବଡ ବଳିଷ୍ଠ ସାଧକ ବ୍ରାହ୍ମଣ ଜାତିରେ କେହି ନାହାନ୍ତି, ସେ ନିଶ୍ଚିତ ଭାବରେ ଆଚାର୍ଯ୍ୟ ଦ୍ରୋଣ, ତାଙ୍କ ବ୍ୟତୀତ କେହି ନୁହଁ।
ସେଇ ତ ଆଉ। ଠିକ।
ତମେ ସେଇଦିନ ଠାରୁ ମତେ ଗୁରୁ ପଦରେ ନିର୍ବାଚିତ କଲ, ତମ ପିଲାମାନଙ୍କୁ ପାଠ ପଢେଇଲି।
ହଁ। ହଁ। ହଁ।
ଯୋଉ ପିଲା ବଞ୍ଚିବା ଚିନ୍ତା ମୋ ମୁଣ୍ଡରେ ଥିଲା, ସେ ରାଜ ଦରବାରରେ ବଢିଲା, ସେ ତ ବଡ ହେଇସାରିଲାଣି, ଦକ୍ଷିଣା ମୋର ଦରକାର ନଥିଲା।
ବେଶ। ହଁ। ହଁ। ନାଇଁ।
କିନ୍ତୁ ତମେ ବାଧ୍ୟ ଯେତେବେଳେ କରୁଛ, ନ ମାଗିଲେ ଅସୁବିଧା, ସେଇଥିପାଇଁ ମାଗୁଛି।
ହଁ।
ନା କଣ ମାଗିବ? ନା ଦୃଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶସ୍ତୁ।
ହଁ। ବେଶ। ହଁ। ସତୀ।
ସେ ଦୁଷ୍ଟ ରାଜା ଦ୍ରୁପଦକୁ ଯିଏ ବାନ୍ଧି ଆଣିବ ସେଇ ହବ ଦକ୍ଷିଣା, ମୋର ଆଉ କିଛି ଦରକାର ନାହିଁ।
ବେଶ। ଦକ୍ଷିଣା ଆଉ।
ମତେ ଯିଏ ମାଡ଼ ଦେଇଥିଲା ବିନା କାରଣରେ, ସେ ଖାଲି ବନ୍ଧା ହେଇ ଆସିଲେ ମୁଁ ଜାଣିବି ମୋ ଦକ୍ଷିଣା।
ହଁ। ମୋର ଦକ୍ଷିଣା ମୁଁ ପାଇଯିବି ଆଉ।
ପିଲାମାନେ ହସିଲେ, କହିଲେ ଗୁରୁ ହୀନ କପାଳିଆ, ଆଉ କିଏ ଧନ ରତ୍ନ କୋଠା ବାଡି ଜମି କିଛି ମାଗିଲାନି, ମାଗୁଛନ୍ତି ଗୋଟେ ରାଜାଟାକୁ କଣ ବାନ୍ଧିବା?
ଆରେ ଟଙ୍କା ପଇସା ମାଗିଥାନ୍ତେ।
ଏଇ କଥା ତ ଆମକୁ ତ ଏଇ ଅସମ୍ଭବ ନୁହଁ।
ହଁ।
କହିଲେ ଠିକ ଅଛି, ସୈନ୍ୟ ସେନା ସଜ କଲେ।
ଆଜ୍ଞା। ସଜ କର।
କହିଲେ ବାଜିଲା ବାଜଣାରେ,
ବାଜିଲା ବାଜଣା, ବାଜିଲା ବାଜଣା ରେ, ବାଜିଲା ବାଜଣା,
ବାଜିଲା ବାଜଣାରେ,
ବାଜିଲା ବାଜଣା, ବାଜିଲା ବାଜଣା ରେ, ବାଜିଲା ବାଜଣା।
ବାହାରିଲେ ଯେତେ ସୈନ୍ୟ, ଆଜି ବାହାରିଲେ ଯେତେ ସୈନ୍ୟ, ଇଏ ନଗଲା କଳନାରେ।
ବାହାରିଲେ ଯେତେ ସୈନ୍ୟ, ବାହାରିଲେ ଯେତେ ସୈନ୍ୟ, ବାଜିଲା ବାଜଣା, ବାଜିଲା ବାଜଣା ରେ, ବାଜିଲା ବାଜଣା।
ଆମେ ବୀର ସନ୍ତାନ ବୀର, ଆମେ ବୀର ସନ୍ତାନ ବୀର।
ଆମେ ବୀର ସନ୍ତାନ ବୀର, ଆମେ ବୀର ସନ୍ତାନ ବୀର।
ଆରେ ପଛାଇବା ନାହିଁ, ପଛାଇବା ନାହିଁ, ପଛାଇବା ନାହିଁ, ପଛାଇବା ନାହିଁ।
ପଛାଇବା ନାହିଁ, ପଛାଇବା ନାହିଁ, ପଛାଇବା ନାହିଁ, ପଛାଇବା ନାହିଁ।
ମାରୁ ନ ତବ ମାର, ଆମେ ବୀର।
ଇଏ ଭାଡି ତଳ କୁକୁର ଭଳିଆ ଏମିତି କଣ ହଉଛ?
କଣ ଭାଇ
ବୀର କଣ ଏମିତି କାନକୁ କାମୁଡା କାମୁଡି ହଉଥିଲେ?
ଇଏ କାମୁଡା କାମୁଡି ବୀର।
ବସୁନୁ କାହିଁକି ମ?
ମୁଁ ବସୁଛି ବ।
ସୈନ୍ୟ ସେନା ସଦ କରି ଯେତେବେଳେ ପିଲାମାନେ ବାହାରିଲେ,
ବେଶ।
ବାସ୍।
ଆଶ୍ଚର୍ଯ୍ୟ ହେଇଗଲେ। ସବୁ ପିଲା ସିନା ବାହାରିଲେ, ପିଲାମାନଙ୍କ ଭିତରୁ ଜଣେ ବାହାରିଲାନି।
ଆଜ୍ଞା।
ମୁହଁରେ ହାତ ଦେଇ ମୁରୁକି ହସ ହସୁଛି।
କିରେ
ହସାଇ ଅର୍ଜୁନ ମୁଖେ ଆଜି ଏତେ ସୈନ୍ୟ ପାଦ କାହିଁ ବାନ୍ଧି। ପିଲାମାନଙ୍କ ଭିତରୁ ମୁହଁରେ ହାତ ଦେଇ ଜଣେ ହସିଲା।
କିଏ ମାଇଛେଳି ହସ ହସିଲା? ହଁ ହଁ, କିଏ ସେ ହସିଲା?
ମାଇ ଛେଳି ଆସ।
ଯିଏ ଯୋଉ ଲେବୁଲର ତାକୁ ସେଇଭଳିଆ ଶୁଭିବ। ଆଉ ଆହେ
କଣ ଶୁଭିବ ବାବା?
ଏଇରେ ମାଇ ଛେଳି ଆସିଲା।
ବନ୍ୟଜନ୍ତୁ ଗଣ, ତମ
ଆରେ ବୀର ଅର୍ଜୁନ ହସୁଛନ୍ତି।
ବସ।
ତୃତୀୟ ପାଣ୍ଡବ ଅର୍ଜୁନ କହିଲେ ମୁଁ ହସିଲି, ତମ କଥା ଗୁଡାକ ମନକୁ ପାଇଲାନି।
କାହିଁ ହସିଲୁ? ତୋର ଏମିତି କେତେ ବଡ ମନ କି?
ଗୁରୁ କହିଲେ ଜଣେ ଯିବ, ରାଜାକୁ ବାନ୍ଧି ଆଣିବ, ଗୁରୁ ପାଇବେ ଦକ୍ଷିଣା, ଅସ୍ତ୍ରବିଦ୍ୟା ପରୀକ୍ଷା ହେଇଯିବ।
ହଁ। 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 ଜଣେ ଯିବ, ଯାଉନ।
ଜଣେ
ଆରେ ଯିବ ତ, କଣ ବସିଛ?
କେହି ବାହାରିଲେନି।
ଯାଉନ।
ଅର୍ଜୁନ କହିଲେ ମୁଁ ଯିବି, କାରଣ ଗୁରୁ ତ ଆମକୁ ଦକ୍ଷିଣା ମାଗୁନଥିଲେ, ଆମେ ଯାଚିଲେ।
ହଁ ହଁ। ନାଇଁ। ହଁ।
ଯଦି ଗୁରୁଙ୍କୁ ଦକ୍ଷିଣା ଦେଇ ନ ପାରିବା ତାହେଲେ ଜଗତରେ ଆମଠୁ ହୀନ ଆଉ ସୃଷ୍ଟିରେ କେହି ନାହାନ୍ତି।
ହଁ। ହଁ।
ତେଣୁ ଗୁରୁ କହିଛନ୍ତି ମାନେ ଆମେ ଦବା ନିଶ୍ଚିତ।
ନିଶ୍ଚିତ।
ଅର୍ଜୁନ ଗୁରୁଙ୍କର ପାଦ ଛୁଇଁ ନମସ୍କାର ଟିକେ କରିଦେଲା, ହେ ଗୁରୁଜୀ ଟିକେ କଲ୍ୟାଣ କରନ୍ତୁ, ଆପଣ ଆଶୀର୍ବାଦ ନ କଲେ କିଛି ହେଇନି କି ହବନି।
ହଁ। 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 ଆଶୀର୍ବାଦ କରନ୍ତୁ। ହବନି।
କହିଲେ ଗୁରୁ ପାଦ ଧୂଳି, ଇଏ ମସ୍ତକରେ ବୋଳି, ହଉ ଅର୍ଜୁନ କଲା ଗମନ,
ଗୁରୁ ପାଦ ଧୂଳି, ମସ୍ତକରେ ବୋଳି, ଅର୍ଜୁନ କଲା ଗମନ,
ଜଣେ ପ୍ରବେଶ ହୋଇଲା
ପ୍ରବେଶ ହୋଇଲା ପାତାଳ କଟକ।
କଞ୍ଚାଳ କଟକ ସିଂହ ଦ୍ୱାର ସନ୍ନିଧାନ। ଅର୍ଜୁନ ଗୁରୁଙ୍କର ପାଦ ଧୂଳି ଟିକେ ମସ୍ତକରେ ମାରି ଆଗକୁ ଅଛି ବାହାରିଲେ।
ହଁ ହଁ, ବାହାରିଲେ ବି
କହିଲେ ଗୁରୁ ଆପଣ କଲ୍ୟାଣ କରନ୍ତୁ, ଗୁରୁ କୃପା ହିଁ କେବଳ।
କଲ୍ୟାଣ।
ଗୁରୁ କଲ୍ୟାଣ ନ କଲେ କିଛି ହବନି।
ନା।
ଗୁରୁଙ୍କ ଉପରେ ଯଦି ବିଶ୍ୱାସ ନାହିଁ ଆପଣ ଜଗତରେ କିଛି କରିପାରିବେନି।
ଆଜ୍ଞା। ନା।
ଛୋଟିଆ କଥା ପଦେ କହୁଛି, ଯୋଉଠି ଗୁରୁ ପାଦ ଅଛି ସେଠି ସୃଷ୍ଟିରେ ସବୁ ଅଛି।
କୁହନ୍ତୁ। ଆଜ୍ଞା।
ଥରେ ଗୁରୁ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ବୁଲିବାକୁ ବାହାରିଲେ।
ହଁ। ଆଜ୍ଞା।
ଯେତେବେଳେ ବୁଲିବାକୁ ବାହାରିଛନ୍ତି, ଶିଷ୍ୟମାନେ ସାଙ୍ଗରେ ଗଲେ।
ହଁ।
ଖଣ୍ଡେ ବାଟ ଯିବା ପରେ ଭାରି ଭୋକ ଲାଗିଲାଣି।
ଆଜ୍ଞା।
ଗୁରୁ କହିଲେ, ପିଲା, ଭୋକ ଲାଗିବନି ତ ନିଶ୍ଚିତ।
ଆଜ୍ଞା। ହଁ।
ଆଚ୍ଛା, ଗୋଟା କାମ କର, ତମେ ଗୋଟେ ମାଟି ଟେଳା ଟେକ।
କଣ?
ପିଲାମାନେ ସବୁ ବିଶ୍ୱାସ କରି ଗୁରୁଙ୍କ କଥାରେ ମାଟି ଟେଳାଟି ଟେକିଲେ।
ଏକ।
ଗୋଟିଏ ଗାଲୁଆ ତା ଭିତରେ ଅଛି ଆଉ କହିଲା, ଭୋକରେ ମଲୁଣି, ପୁଣି ଗୁରୁ ମାଟି ଟେଳା ଟେକଉଛି।
ହଁ। ସେ କହୁଛନ୍ତି।
ଗୋଟେ ଏଡ଼ିକି ମାଟି ଟେଳା ଟିକେ ଧରିଲା, ଚାଲିଲା। କହିଲା, ମାଟି ଟେଳା କିଏ ଏଡ଼ିଟେ ନଉ, ମୁଁ ତ ଏଡ଼ିକି ଟିକେ ନେବି, ହାଲିଆ ଲାଗିଲାଣି।
ହଁ। ହଁ।
ଖଣ୍ଡେ ବାଟ ଯାଇଛନ୍ତି, ଗୁରୁ କହିଲେ, ପିଲା, ଯୋଉ ମାଟି ଟେଳା ଯିଏ ଧରିଛ ତାର ସେ ଖାଦ୍ୟ ପୁଡ଼ିଆ ହେଇଯାଉ।
ଆଜ୍ଞା। ହଁ।
ପିଲା ଯିଏ ବଡ ବଡ ଟେଳା ଧରିଥିଲେ ପୁଡେ ପୁଡେ ଖାଦ୍ୟ ହେଲା, ଖାଇଲେ, ୟାଙ୍କର ବଳିଲେ ଆଉ।
ହଁ, ବଳିଲା।
କିନ୍ତୁ ଏ ଯୋଉ ଗାଲୁଆ ନେଇଥିଲା ଏଡ଼ିକି ଟିଏ, ଗୋଟିଏ ଗୁଲୁଗୁଲା ଆଉ।
ହଁ।
କହିଲା, ମୁଁ ଚଣ୍ଡାଳ କଣ କଲି ରେ, ଯଦି ବଡୁଟେ ଧରିଥାନ୍ତି ପୁଡାଟା ହେଇଥାନ୍ତା।
ଗୋଟିଏ କଳ। ଆଉ ହଁ।
ଗୁଲୁଗୁଲା ଟିକେ ଖାଇଲା, ପେଟକୁ ପାଇଲାନି।
ଆଜ୍ଞା।
ଠିକ ଅଛି।
ହଁ।
ଆଉ ଖଣ୍ଡେ ବାଟ ଯାଇଛନ୍ତି, ଗୁରୁ କହିଲେ, ପିଲା, ଆଉ ଗୋଟିଏ ଗୋଟିଏ ମାଟି ଟେଳା ଧର।
ଆଜ୍ଞା।
ନା, ଆରଥର ସିନା ଟିକି ଟିକେ ଟେକିଲି, ପେଟକୁ ପାଇଲାନି, ଏଥର ବୋଝ ଭଳିଆ ଗୋଟେ ମାଟି ଟେଳା ମୁଣ୍ଡେଇଲା ଆଉ।
ପାଇଲାନି। ହଁ।
ମୁଣ୍ଡେଇ ଯେତେବେଳେ ବାଟରେ ଚାଲିଲା, ଗୁରୁ କହିଲେ, ପିଲା, ଏ ମାଟି ଟେଳା ଫୋପାଡ଼, ଯାହାର ଯେତିକି ଏରିଆ ଭିତରେ ପଡିବ ସେ ସେତିକି ଏରିଆରେ ଆଶ୍ରମ କରିବ।
ଆଜ୍ଞା। ହଁ। ହଁ। କରିବ ଆଉ।
ଇଏ ତ ବୋଝ ଭଳିଆ ଧରିଛି, କୁଆଡେ ପକେଇବ, ଦୁଲକିରି ଚାଇଥିବ।
ଯୋଉଠି ସେଇଠି ପଇଲା ଆଉ।
କହିଲା, ଚଣ୍ଡାଳ, ସାନୁଟିଏ ଧରିଲି ଯେ ଲସ୍ ହେଲା, ଏଥର ବଡୁଟିଏ ଧରିଲି ଲସ୍ ହେଲା।
ହଁ। ହଁ।
କାହିଁକି ନା ଗୁରୁଙ୍କ ଉପରେ ବିଶ୍ୱାସ ନାହିଁ।
ନାଇଁ।
ଆଉ ଖଣ୍ଡେ ବାଟ ଯାଇଛନ୍ତି, ଗୁରୁ କହିଲେ, ପିଲା, ଏଥର ଯୋଡ଼ିଏ ଧର, ଯୋଡ଼ିଏ ମାଟି ଟେଳା ଧର।
ହୁଁ।
ଇଏ କହିଲା, ବଡ ଧରିଲେ ଲସ୍, ସାନ ଧରିଲେ ଲସ୍।
ହଁ।
ଆଚ୍ଛା, ଏଥିରୁ ଗୋଟିଏ ଧରିବି, ସେଥିରୁ ଗୋଟିଏ ଧରିବି, ଯୋଉଟା ହେଲେ ଗୋଟାକରେ ଲାଭ ତ ହବ।
ହଁ।
ପଇସା ଖେଳରେ ଯେମିତି ନାଲିରେ ପକେଇଦବ 10 ଟଙ୍କା, ଠିକିରେ ପକେଇଦବ 10 ଟଙ୍କା, ଯୋଉଟା ହେଲେ ଗୋଟେ ଫୁଟିବ ଆଉ କଣ।
ହଁ। ହଁ। ଆଜ୍ଞା। ହଁ ହଁ।
ଇଏ ଗୋଟେ ବଡୁଟିଏ ସାନଟିଏ ଯେତେବେଳେ ନେଲା, ଗୁରୁ କହିଲେ, ପିଲା, ଚାଲି ଚାଲି ତ ସବୁ ପାଦରୁ ରକ୍ତ ବାହାରିଲାଣି, ଯିଏ ଯୋଉ ମାଟି ଟେଳା ଧରିছে ସେ ପାଦୁକା ହେଇଯାଉ, ପିନ୍ଧିକି ଆରାମରେ ଯିବ।
ଆଜ୍ଞା। ହଁ। ହଁ। ଯିବ।
ଆଚ୍ଛା, ଯିଏ ସମାନିଆ ମାଟି ଟେଳା ଧରିଥିଲେ ତାର ସମାନ ଚପଲ ହେଲା ପିନ୍ଧିଲେ, ତାର ଗୋଟେ ହାତେ ଲମ୍ବାକୁ ଗୋଟେ ଚାଖେଣ୍ଡେ, ଇଏ ଗୋଡକୁ ବି ହେଲା।
ହଁ। ଯା ଯା। ନାଇଁ।
ତେଣୁ କାହିଁକି ହେଲାନି ନା ଗୁରୁଙ୍କ ଉପରେ ଯଦି ବିଶ୍ୱାସ ଥିବ ଯାହା କରିବେ ଠିକ ହେବ।
ହଁ। ହବ।
ଯଦି ଅବିଶ୍ୱାସ ହେଲା ତାହେଲେ ଜୀବନରେ ଆପଣ କେବେ ହେଲେ ଆଗକୁ ଯାଇପାରିବେନି।
ଆଜ୍ଞା। ପାରିବେନି।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।